ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ସକାଳ 8ଟାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ହେବ ଭୋଟ ଗଣତି। ଆରପାରିରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଦୁଇଥର ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 24ରେ ରାଜ୍ୟରେ ପୌର ନିର୍ବାଚନ ହେବ। ରାଜ୍ୟର 47ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି, ତିନିଟି ମହାନଗର ନିଗମରେ ନିର୍ବାଚନ କରିବା ନେଇ ଆଜି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କଲେ ଘୋଷଣା। ଆସନ୍ତା 28 ତାରିଖ ସୋମବାରଠାରୁ ଭୁବନେଶ୍ୱରର ସମସ୍ତ କୋଭିଡ ଯତ୍ନ କେନ୍ଦ୍ର ବନ୍ଦ ହେବ। ରାଜ୍ୟରେ କୋଭିଡ ସଂକ୍ରମଣ କମୁଥିବା ଓ ସ୍ଥିତିରେ ଉନ୍ନତି ଆସୁଥିବାରୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଏଭଳି ନିଷ୍ପତ୍ତି ନେଇଛି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ହିରୋ ଗ୍ରାମଠାରେ ମା ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ସଜେଇ ହେଲାଣି ଶ୍ରୀ ଲୋକନାଥ ମନ୍ଦିର। 2 ତାରିଖ ଭୋର 4ଟାରେ ଉଠିବ ମହାଦୀପ। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଉଚ୍ଚତର ଗବେଷଣା ନିମନ୍ତେ ଆଠଗଡ଼ ପୁଅ ବୈଜ୍ଞାନିକ ନୀଳାଦ୍ରି ଦାସ ହେଲେ ମନୋନୀତ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କର ହେଲା ପରଲୋକ। ଟ୍ୱିଟ୍ ଯୋଗେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଣ୍ଟାରେ ଦିଲ୍ଲୀରୁ ବୈଷ୍ଣୋଦେବୀ, ନିର୍ମାଣ ହେବ ଦିଲ୍ଲୀ ଅମୃତସର କତ୍ରା କରିଡର। ଭିତରକନିକା ଜାତୀୟ ଉଦ୍ୟାନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଧଳା କୁମ୍ଭୀର ଶାବକ ଶ୍ୱେତା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଫୋନ୍ ମାଧ୍ୟମରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଛାତ୍ରଛାତ୍ରୀ ଫସି ରହିଥିବା ବେଳେ ସେମାନଙ୍କୁ ଫେରାଇ ଆଣିବାକୁ କଲେ ଅନୁରୋଧ। ଦେଶକୁ ଫେରୁଛନ୍ତି ୟୁକ୍ରେନରେ ଫସି ରହିଥିବା ଭାରତୀୟ। ସ୍ୱତନ୍ତ୍ର ବିମାନରେ ରୋମାନିଆ ବାଟ ଦେଇ ଆସୁଛନ୍ତି ଭାରତ। ତାଲିବାନ ମୁହଁରେ ଶାନ୍ତିର କଥା। ଆଲୋଚନା ଜରିଆରେ ମାମଲାର ସମାଧାନ ପାଇଁ ରୁଷ ୟୁକ୍ରେନ କଲା ନିବେଦନ। କିଭରେ ପ୍ରବେଶ କଲେ ରୁଷ ସେନାବାହିନୀ। ରାଜରାସ୍ତାରେ ଯବାନ ଖେଳୁଛନ୍ତି ରକ୍ତର ହୋଲି। ୟୁକ୍ରେନରେ ରୁଷର ଆକ୍ରମଣ ମଧ୍ୟରେ ଦିଲ୍ଲୀ ସ୍ଥିତ ରୁଷ ଦୂତାବାସରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। 470ରୁ ଅଧିକ ଭାରତୀୟ ଛାତ୍ର ୟୁକ୍ରେନରୁ ବାହାରି ଶୁକ୍ରବାର ଦିନ ପାରୁବେନ ସାରିବାଇଟ୍ ସୀମା ଦେଇ ରୋମାନିଆରେ କରିବେ ପ୍ରବେଶ। ଚେରିନୋବାଇଲ ଆଣିବାକୁ ରିଆଟିକ୍ ଅଧିକାରୀ କଲା ରୁଷ। ବିକିରଣ ବଢ଼ିଥିବା ନେଇ ୟୁକ୍ରେନ ଆଣିଲା ଅଭିଯୋଗ। ଆଜି ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳକୁ ଝଟକା। ଆହତ ଋତୁରାଜ ଟି-20 ସିରିଜରୁ ହେଲେ ବାହାର। ତାଙ୍କ ସ୍ଥାନରେ ମୟଙ୍କ ଅଗ୍ରୱାଲଙ୍କୁ ଦଳରେ ସାମିଲ କରାଯାଇଛି। ଘୋଷଣା ହେଲା ଶ୍ରୀଲଙ୍କାର ଟେଷ୍ଟ ଦଳ। ଭାରତରେ ପହଞ୍ଚିଥିଲା ସିଙ୍ଗଲି। ଦୁଇ ଜଣଙ୍କୁ ଟି-20 ଖେଳିବାର ସୁଯୋଗ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।